ପ୍ରଥମେ ମୋର ସମସ୍ତ ନମସ୍କାର। ମୋର ନାମ ଏସ୍ ଦୁର୍ଯ୍ୟୋଧନ ପାତ୍ର। ଏଇ ଆମର ଖଲିକୋଟ ତାଲୁକାର ଯାଦବ କୁଳ ବା ଗୋଲା ସମାଜର ମୋତେ କେସିୟର ରୂପେ ନିଯୁକ୍ତ କରିଛନ୍ତି। ଏଠାରେ ସଂଖ୍ୟାଗରିଷ୍ଠତା ହେଇ ଏଇ ଝାଡ଼େଶ୍ୱର ନିକଟରେ ଆମେ ମଧ୍ୟ ଶପଥ ପାଠ ଗ୍ରହଣ କରି ଏଠି ଆମର ସଭା କାର୍ଯ୍ୟକୁ ବହୁତ ଭଲ ରୂପେ ତୁଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆମେ ଶାନ୍ତି ଶୃଙ୍ଖଳାରେ ନିଷ୍ପତ୍ତି ନେବା ପାଇଁ ଏବଂ ଉଚିତ ନ୍ୟାୟ ଏବଂ ଯେଉଁ ଟଙ୍କା ପଇସାର ହେରଫେର ପାଇଁ ଆଜି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାର ମଧ୍ୟ ସମାଧାନ ହେଇସାରିଛି। ତାର ତଦାରଖ ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନ ବୈଠକରେ ମଧ୍ୟ ତା ଉପରେ ଆଲୋଚନା କରାଯିବ।
ଧନପାତ୍ର, ଆମ ଗାଁ ହେଉଛି ଗୁରାପଲ୍ଲୀ। ଆମ ଭଦ୍ର ବ୍ୟକ୍ତି କୂଳ ଆମର ସଭାପତି, ପୂର୍ବତନ ସର୍ବ ସଭାପତି ଥିଲେ, 5 ବର୍ଷ ତୁଲେଇଥିଲେ। ସେ ସଭାପତି ଇସ୍ତଫା ଦେଲେ ଭାସ୍କର ପାତ୍ରକୁ। ଆମର ଖଲି, ଆମର କୋଦଳା ଆଇଏସି ଆମର ଟଙ୍କା ଏମାନେ ବିଜୟ ପାତ୍ର ହଲପ କରିକି ନେଇଥିଲେ କୂଳ ଟଙ୍କା। ସେ ଟଙ୍କା ପାଇଁ ଆମେ କୋଦଳା ଆଇଏସ୍କି ଦେଇକିରି ଡିସେମ୍ବର 25ରେ ନିର୍ବାଚିତ କରାଯାଉ ଭାସ୍କର ପାତ୍ର ବୋଲି ଆମକୁ ଡିସ୍କସନ୍ କରିଥିଲେ ଆମର କୋଦଳା ଆଇଏସି। ଆମେ ଆଜି ଡିସେମ୍ବର 25ରେ ଭାସ୍କର ପାତ୍ରକୁ, ପୁରୁଣା ସଭାପତି କାମା ପାତ୍ର, ତାକୁ ଇସ୍ତଫା ଦେଲୁ।
ଯେ କମ
ଦିନରେ ଆମେ ଶାନ୍ତି ଶୃଙ୍ଖଳାର ରହିକିରି ଶାନ୍ତି ଶୃଙ୍ଖଳା ଚଳେଇବୁ ଆମର ଭଦ୍ର ବ୍ୟକ୍ତି କୂଳ।
କେମିତି?
ଭାସ୍କର ପାତ୍ର, ପୂର୍ଣ୍ଣଚନ୍ଦ୍ରପୁର, ଖଲିକୋଟ ତାଲୁକା ଯାଦବ କୁଳ ସଭାପତି ରୂପେ ମନୋନୀତ ହେଲି। ଆମେ 18 ଖଣ୍ଡ ଗ୍ରାମର ଗ୍ରାମବାସୀ ସବୁ ସଭ୍ୟଗଣ ବସିକିରି ଆମର ନିଷ୍ପତ୍ତି ହୋଇଥିଲା। ଆଉ କେତେଜଣ ଖଳ ପ୍ରକୃତିର ଲୋକ, ସେମାନେ ଗୋଟେ ନୂତନ ଭାବେ ଆଉ ଗୋଟେ ତାଲୁକା କରିବା ପାଇଁ ସେମାନଙ୍କ ଚକ୍ରାନ୍ତରେ ଗୋଟେ ଚାଲିଥିଲା, ଗୋଟେ ଇଏ ତାଙ୍କର ଇଏ ଥିଲା। ତାପରେ ଆମେ କୋଦଳା ଥାନାରେ ଏଫଆଇଆର୍ କରିଥିଲୁ। ଆମର ପୂର୍ବତନ କେସିୟର ଆମର ନିଷ୍ପତ୍ତି ହୋଇଥିଲା କୋଦଳା ଥାନାରେ ଆଉ 25ଟା ଆଇଆଇସିଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିଲା। 25 ତାରିଖରେ କୂଳର ପୂର୍ବତନ ସଭାପତି ସବୁ ନୋଟିସ୍ କରିକିରି ଆମର 18 ଖଣ୍ଡ ଗ୍ରାମ ଲୋକଙ୍କୁ ଡାକିକିରି ସେଥିରେ ବୈଠକ ହେବ। ଆଉ ସେ ବୈଠକରେ ନୂତନ ସଭାପତି ଯେଉଁମାନେ ସଂଖ୍ୟା ଗରିଷ୍ଠ ଅଧିକ ହେବେ, ସେମାନେ ନୂତନ ସଭାପତି ରୂପେ ତାଙ୍କୁ ବଛାଯିବ ବୋଲି ଆମର କୋଦଳା ଥାନାରେ ନିଷ୍ପତ୍ତି ହୋଇଥିଲା। ଆମର ଆଜି 18 ଖଣ୍ଡ ଗ୍ରାମ ଲୋକ, ଏଠି 18 ଖଣ୍ଡ ଗ୍ରାମର ଲୋକ ବସିକିରି ସମସ୍ତେ ମନୋନୀତ ସମ୍ମତ କ୍ରମେ ଆଜି ନିଷ୍ପତ୍ତି ହେଲା। ଆଉ ମୋତେ ସଭାପତି ରୂପେ ଆମର ଏ ଯାଦବ କୂଳ ଖଲିକୋଟ ତାଲୁକାର ସଭାପତି ରୂପେ ମୋତେ ଗ୍ରହଣ କଲେ।
ମୁଁ ପୂର୍ବତନ ସଭାପତି ଥିଲି। ମୋର ହେଉଛି ପାନୁଆ ଗାଁ। ମୋ ନାଁ ହେଉଛି କାମେଶ୍ୱର ପାତ୍ର। ପ୍ରାୟ 5-6 ବର୍ଷ ମୁଁ ବୁଝିକିରି ଆସିଲି। ତାପରେ ମୋର ବଳ ବୟସ ଗଲା। ତେଣୁକରି ଏଇଠି ପିଲାଟାକୁ ମୁଁ ସଭାପତି ରୂପେ ଭାସ୍କର ପାତ୍ର, ଭାସ୍କର ପାତ୍ରକୁ ନିଯୁକ୍ତ କରି ସଭାପତି ପଦରେ ନିଯୁକ୍ତ କଲି। ଆଗରୁ ଏମିତି ଏକା ଚର୍ଚ୍ଚା ହେଇଥିଲା, ଥାନାକୁ ଯାଇଥିଲୁ। ଏମାନେ ଟାଉଟିଆ ଲୋକ କେତେ, ଆମର ସେକ୍ରେଟାରୀ, ଗାଁ ଲୋକ ଆସିଥିଲେ। ଏଇଠି ବସିକିରି ଆମେ ନିଷ୍ପତ୍ତି କଲୁ, ସଭାପତି ପଦ ତାକୁ ଆଜିଠୁ ବୁଝିବ ସେ। ଆଉ ଦିନକୁ ସେମିତି ଏକା ଶାନ୍ତି ଶୃଙ୍ଖଳା ହେଇକି ରହିବ। ଆଉ କ'ଣ କରିବା, ଆଶା ଆମର।